ପବିତ୍ର ବାବା ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ ଆସନ୍ତା 24 ତାରିଖରେ ମହାସମାରୋହରେ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଏସ୍ପିଙ୍କ ବରୁଣ ଗୁଣ୍ଟୁପାଲି, ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ମନୋଜ କୁମାର ପାତ୍ରଙ୍କ ସହିତ ବିଭିନ୍ନ ବିଭାଗର ପ୍ରଶାସନିକ ପଦାଧିକାରୀ, ମନ୍ଦିରର ସେବାୟତଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ପବିତ୍ର ବିବାହ ଉତ୍ସବ ନିମନ୍ତେ ଆସନ୍ତା 5ରେ ଲଗ୍ନଥାଳ ଉଠା ନୀତି ଅନୁଷ୍ଠିତ ହେବା ସହିତ ମଙ୍ଗୁଳା ଗୁଆ ଓ ନିମନ୍ତ୍ରଣ ପତ୍ର ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ବଣ୍ଟନ କରାଯିବ। 23ରେ ଦିଅ ମଙ୍ଗୁଳା ନୀତି ସରିବା ପରେ 24ରେ ବୈଦିକ ରୀତିନୀତି ଓ ଲୋକାଚାରରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏହି ବିବାହ ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ବରାନୁଗମନ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ବାଦ୍ୟ ଦଳଙ୍କ ସହିତ ନୃତ୍ୟ ଟିମ୍ ଯୋଗ ଦେବେ। ତେଣୁ ଏହି ପ୍ରସ୍ତୁତି ବୈଠକରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଲୋକ, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଏହି ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ସାମ୍ବାଦିକ ବନ୍ଧୁଗଣ, ଏଡିପିଓ ମହୋଦୟ ଏବଂ ଅନୁଷ୍ଠିତ ହେବ। ତାର ପରବର୍ତ୍ତୀ ସମୟରେ ଲଗ୍ନଧରା କାର୍ଯ୍ୟ ପରେ ଲୋକାଚାର ଅନୁସାରେ ଯେଉଁ ମଙ୍ଗୁଳା ଗୁଆ ଏବଂ ନିମନ୍ତ୍ରଣ ପତ୍ର। ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ଶିବ ବିବାହ ମହୋତ୍ସବ ଚଳିତ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ସେବାୟତ ଓ ପ୍ରଶାସନ ପକ୍ଷରୁ ଏକ ସମନ୍ୱୟ ବୈଠକ, ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତ ଶିବ ବିବାହ ମହୋତ୍ସବକୁ ଆଖି ଆଗରେ ରଖି ଯାହା ଯାହା ଆମର ସବୁ ଆବଶ୍ୟକତା ଅଛି, ଭକ୍ତମାନଙ୍କର ଯେଉଁ ଭିଡ଼ ରହିବ, ଗହଳି ରହିବ ଏବଂ ଉତ୍ସବକୁ କିପରି ସୁଚାରୁ ରୂପେ ସମ୍ପନ୍ନ କରାଯିବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ଶିବ ବିବାହ ମେ 24 ତାରିଖରେ ପଡ଼ୁଛି ଏବଂ ସେଥିପାଇଁ ଆପଣଙ୍କର ଯେଉଁ କନ୍ୟା ପିତା ଏବଂ ବର ପିତା ଚୟନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇସାରିଛି। ଆଜି ତାହା ଅନୁମୋଦିତ ହେଲା ଏବଂ ମଙ୍ଗଳକୃତ୍ୟ ନୀତିକାନ୍ତି ଏବଂ ବିବାହ ଉତ୍ସବ ଦିନ ମେ 24 ଦିନ ଆପଣଙ୍କର ମହା ଆଡ଼ମ୍ବରରେ ସମ୍ପନ୍ନ ହେବ ଏବଂ ସେଥିପାଇଁ ଯେଉଁ ଭକ୍ତମାନଙ୍କର ଯେଉଁ ଗହଳି ରହିବ ଏବଂ ବିଶେଷ କରି ଆପଣଙ୍କର ଯେଉଁ ବିବାହ ଉତ୍ସବର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ବରାନୁଗମନ ଶୋଭାଯାତ୍ରା, ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁ ସାଂସ୍କୃତିକ କାର୍ଯ୍ୟ ଦଳଗୁଡ଼ିକ ଅଂଶଗ୍ରହଣ କରିବେ ଏବଂ ତାହା ହେଉଛି ମୁଖ୍ୟ ଆକର୍ଷଣ ସେଦିନର ମହା ଉତ୍ସବର। ଏବଂ ବୈଦିକ ବିଧିବିଧାନ ଅନୁସାରେ, ରୀତିନୀତି ଅନୁସାରେ ସୁନ୍ଦର ଭାବରେ, ସୁଚାରୁ ଭାବରେ ସମସ୍ତଙ୍କ ସହଯୋଗରେ ଏ ଉତ୍ସବ ସମ୍ପନ୍ନ ହେବ।
ବିବାହ ଉତ୍ସବ ଆମର ଆସନ୍ତା 24 ତାରିଖ ଦିନ ହେବ। ତ ତାକୁ ଧରିକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ସମସ୍ତ ଅଫିସିଆଲ୍ସ, ସେବାୟତ ଗଣ ଯୋଗ ଦେଇଥିଲେ। ତ କେମିତି ଓଭରଅଲ୍ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ, ଯେଉଁ ପ୍ରୋସେସନ୍ ହେବ କେମିତି ସ୍ମୁଥଲି ହେବ, ୟା ଉପରେ ଆଲୋଚନା ହେଇଥିଲା। ବିଭିନ୍ନ ସାଂସ୍କୃତିକ ଯେଉଁ ଗଟ ଇଏ ଅଛି, ଗ୍ରୁପ୍ସ ଅଛି, ସେଟା ସେ ମଧ୍ୟ ସେ ୟାକୁ ଯୋଗ ଦେବେ। ତ ନିଶ୍ଚିତ ରୂପେ ଓଭରଅଲ୍ ଉତ୍ସବ କେମିତି ଭଲ ଭାବରେ ପାଳନ ହେବ, ତା ବିଷୟରେ ଆଲୋଚନା ହେଇଛି।
Bureau report, Odisha 11 news.